କଟକ ଚାନ୍ଦବାଲି ରୋଡ ଜଗତପୁର ଠାରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଏହି ରାଜପଥରେ ଅନେକ ବେଆଇନ ହମ୍ପସ ହୋଇଥିବାରୁ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟି ବହୁ ଧନ ଜୀବନ କ୍ଷତି ଘଟୁଛି। ଏମିତିକି ନିରୀହରେ ଅନେକ ଲୋକଙ୍କ ଜୀବନ ମଧ୍ୟ ଯାଉଛି। ଆମ୍ବୁଲାନ୍ସରେ ରୋଗୀଟିଏ ଗଲାବେଳେ ମଧ୍ୟ ଏହି ହମ୍ପସ ଯୋଗୁଁ ସମସ୍ୟା ଦେଖାଦେଉଛି। ଏହି ହମ୍ପସଗୁଡ଼ିକୁ ଉଚ୍ଛେଦ ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ କୌଣସି ସମାଧାନ ହୋଇନାହିଁ। ଏନେଇ ଆଜି ସାଲେପୁର ବାର ଆସୋସିଏସନ ପକ୍ଷରୁ ଏହି ବେଆଇନ ହମ୍ପସକୁ ଉଚ୍ଛେଦ ପାଇଁ ଜିଲ୍ଲାପାଳ ଓ ସ୍ଥାନୀୟ ପ୍ରଶାସନକୁ ଲିଖିତ ଭାବେ ଦେବା ସହ ଆଗାମୀ ଦିନରେ ଯଦି ଏହି ହମ୍ପସଗୁଡ଼ିକୁ ଉଚ୍ଛେଦ ନ କରାଯାଏ, ତେବେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ସାର୍, ଆପଣଙ୍କ ନାଁ?
ବିଜୟ କେତନ ନାୟକ, ଆଡ଼ଭୋକେଟ୍।
ସାର୍, କ'ଣ ପାଇଁ ଏ ବୈଠକ ଆଜି ଆରମ୍ଭ ହେଲା?
ଆଜିର ଆମେ ବୈଠକର କାରଣ ହେଉଛି ଯେ ସାଲେପୁର ଠାରୁ ଜଗତପୁର ଭିତରେ ଯେଉଁ unauthorised construction of speed breaker, ଯାହାକୁ ଆମେ ହମ୍ପସ ବୋଲି କହୁଛୁ, ତାହା ନିର୍ମାଣାଧୀନ ଚାଲି ରହିଛି ଏବଂ ଆମେ ଶୁଣିବା ପାଇଁ ଚାହୁଁଛୁ ଏ 17 କିଲୋମିଟର ଭିତରେ 27ଟି ଅନଅଥରାଇଜ୍ ହମ୍ପସ ତିଆରି ହେବା ପାଇଁ ଯାଉଛି। ତାକୁ ଆମେ ବିରୋଧ କରି ସାଲେପୁରର ସମସ୍ତ ପ୍ରତିନିଧିମାନଙ୍କୁ, ଯେଉଁମାନେ ଅଛନ୍ତି, ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ ମିଡ଼ିଆର ହେଉ, ସାଲେପୁର ବୁଦ୍ଧିଜୀବୀ ଲୋକମାନଙ୍କୁ ଆମେ ଆଜି ଏକାଠି କରିଛୁ ଏବଂ ଆକୁ ଏକ ଗଣ ଆନ୍ଦୋଳନ ମଧ୍ୟ ରଖିବା ପାଇଁ ଚିନ୍ତା କରୁଛୁ, ଯଦି ଯେଉଁ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଉଠିଯାଉ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।